ଦୈତାରୀ ପଣ୍ଡାଙ୍କ ପାଖରୁ ଆପଣ କିଛି ଶିଖିଛନ୍ତି କି? କଣ?
ନନା ପାଖରୁ?
ନନାଙ୍କ ପାଖରୁ।
ହଁ, ନିଶ୍ଚୟ ଆଜ୍ଞା, ଶିଖିଛନ୍ତି ଆଜ୍ଞା। ମୁଁ ତ ଯାହା ହେଇଛି ବର୍ତ୍ତମାନ ଆଜି ଯୋଉ କୋଉ ଛୋଟିଆ କଳାକାରଟେ ହେଇଛି, ମୁଁ ତ କହିବିନି ଆଜ୍ଞା ବଡ଼ କଳାକାର, ମୁଁ ଯୋଉ ଛୋଟିଆ କଳାକାରଟେ ହେଇଛି ମୁଁ ତାଙ୍କରି ପାଇଁ ହେଇଛି। ହଁ, ବର୍ତ୍ତମାନ ତ ନୂଆ କରି ତିଆରି ହେଉଛି ଯାତ୍ରା ନାଟ୍ୟ ମଣ୍ଡପ, ଆଉ ରାଣୀ ପଣ୍ଡାଙ୍କର ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଆଉ ମୁଁ ଚାହୁଁଛି ଯେମିତି ଏଇ ଯାତ୍ରା ପାର୍ଟିଟି ସବୁ ଦର୍ଶକଙ୍କର ଭଲ ପାଇବା ଦିଅନ୍ତୁ, ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଆଗକୁ ଯେମିତି ଉନ୍ନତି କରେ ଅନୁଷ୍ଠାନ।
ଆଜ୍ଞା, କେତେ ବର୍ଷ ହେଇଗଲାଣି ଯାତ୍ରା?
ମୋର ହେଇଗଲାଣି ଆଜ୍ଞା ଯାତ୍ରା ଅଭିନୟ ପ୍ରାୟ 23-24 ବର୍ଷ ହେଇଗଲାଣି।
ସେତେବେଳେ ଯାତ୍ରା, ଏବେ ଯାତ୍ରା କଣ ଫରକ ରହିଛି?
ସେତେବେଳେ ଯାତ୍ରା ଏବେ ଯାତ୍ରା ଭିତରେ ବହୁତ ଟିକେ ଫରକ ରହୁଛି, କାହିଁକିନା ଆଗରୁ ଗୋଟେ ନାଟକ, ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ଗୋଟେ ନାଟକ 15 ଦିନ 20 ଦିନ ରିହର୍ସାଲ୍ ହେଉଥିଲା, ଏବେ 7-8 ଦିନ ଭିତରେ ନାଟକ ହେଇଯାଉଛି। ଆଉ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଗୋଟେ ରୋଷେଇ କରିବେ କି କ'ଣ ଟାଇମିଂ ନେବେ, ସେ ରୋଷେଇର କିଛି ଅଲଗା, ଆଉ ସାଙ୍ଗେ ସାଙ୍ଗେ ତାକୁ ସିଝେଇ ଦେଇ ପକାଇଦେବେ, ସେ ତା ଟେଷ୍ଟ ଅଲଗା।
ଏବେ ଟେଷ୍ଟ ନାହିଁ ଆଉ?
ଟେଷ୍ଟ ଅଛି। ଆଗରୁ ଯୋଉ ଟାଇପ୍ର ନାଟକ ହେଉଥିଲା ଏବେ ଟିକେ ନାଟକର ଟିକେ କମିଯାଇଛି।
ଲାଗୁଛି ପରମ୍ପରା
ଆଜ୍ଞା।
ଯେମିତି ସାଂସ୍କାରିକ ଯୋଉ ସାଂସ୍କାରିକ ନାଟକ ଯେମିତି କରାହଉଥିଲା, ଲୋକ ଦେଖୁଥିଲେ, ସେଇଟା ହଟିଯାଇଛି।
ପାରିବାରିକ ନାଟକ।
ପାରିବାରିକ ନାଟକ ହଟିନି ଆଜ୍ଞା, ହଉଛି। ସେମିତି ଆମର ଯେମିତି 3-4 ଖଣ୍ଡ ନାଟକ ହବ କି ଅନ୍ୟ ବାଟରେ 3-4 ଖଣ୍ଡ ନାଟକ ହବ, ସେଥିରୁ 3-4 ଖଣ୍ଡ ନାଟକ ଭିତରେ 2ଟା ନାଟକ କ୍ଲିକ୍ କରିବ, ଆଉ 2ଟା ନାଟକ ଫ୍ଲପ୍ ହବ, ଏମିତି ହଉଛି। ଆଉ କିନ୍ତୁ ଆଗରୁ କିନ୍ତୁ ଆଜ୍ଞା ନାଟକ ସବୁ ନାଟକ ଭଲ ହଉଥିଲା।
ଯାତ୍ରା ଅଶ୍ଳୀଳତା ବଢିଛି?
ନିଶ୍ଚୟ ବଢ଼ିଛି ଆଜ୍ଞା, ବଢ଼ିଛି। ସେଇଟା ତ ସବୁ ଅନୁଷ୍ଠାନ ନୁହେଁ। ଆଉ ମୁଁ ଯେଉଁ ଅନୁଷ୍ଠାନରେ ଥିଲି ସେ ଅନୁଷ୍ଠାନରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି। ମୁଁ ଆଜ୍ଞା ଦୁର୍ଗା ମନ୍ଦିରରେ ଥିଲି, ସେଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି, କୌଣସି ଖରାପ ଡ୍ୟାନ୍ସ ବି କରାଯାଏନି।
ଆଜ୍ଞା, ଆପଣ ଯେମିତି କହିଲେ ଦୁଇଟା ଚାରିଟା ନାଟକ ଆଗରୁ ସବୁ ହିଟ୍ ଥିଲା, ବର୍ତ୍ତମାନ ଦୁଇଟା ନାଟକ ହିଟ୍ ହେଉଛି, ଦୁଇଟା ଫ୍ଲପ୍ ହେଉଛି।
ଆଜ୍ଞା।
ଫ୍ଲପ୍ ହେବାର ମୁଖ୍ୟ କାରଣ?
ଫ୍ଲପ୍ ହେବାର ମୁଖ୍ୟ କାରଣ ସେମିତି ଯେଉଁ ମୁଁ କହିଲି, ଯେଉଁ ଆଗରୁ 15 ଦିନ 20 ଦିନ ଧରି ନାଟକ ରିହର୍ସାଲ୍ ହେଉଥିଲା, ଏବେ 7 ଦିନ 7 ଦିନ 8 ଦିନ 10 ଦିନର ନାଟକ ହେଉଛି। ତା ଭିତରେ ଆଗରୁ ସାର୍ ମାନେ ବର୍ଷକୁ 2 ଖଣ୍ଡ 3 ଖଣ୍ଡ ନାଟକ ଲେଖୁଥିଲେ, ଏବେ 5 ଖଣ୍ଡ 4 ଖଣ୍ଡ 6 ଖଣ୍ଡ ନାଟକ ଏମିତି ଲେଖୁଛନ୍ତି।
ଏବେ ଯୋଉ ରାଜ୍ୟରେ ଯେକୌଣସି କଣ୍ଟ୍ରୋଭର୍ସି କରୁଛି, ସେ କଣ୍ଟ୍ରୋଭର୍ସି କଣ?
କଣ୍ଟ୍ରୋଭର୍ସି କ'ଣ ଆଜ୍ଞା, ଏବେ ହେଉଛି ପୁଣି କମିଯିବ ସବୁ ଆଜ୍ଞା। ଯେମିତି ଆମର ପରିବାରରେ ଯେମିତି ଆଜ୍ଞା ଗୋଟେ ସବୁ ପରିବାର ଆଜ୍ଞା ଝଗଡ଼ା ଝାଣ୍ଟି ହେଉଛି, ଏ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ପରିବାର ଆଜ୍ଞା। ଆଉ ତା ଭିତରେ କ'ଣ କାମ ଏମିତି ଚାଲିଛି, ତାପରେ ଆସ୍ତେ ଆସ୍ତେ ସଲ୍ଭ ହେଇଯିବ ଆଜ୍ଞା।
କେତେ କଳାକାର ଅଛନ୍ତି ଆପଣଙ୍କର, କାହାକୁ ଭଲ ପାଆନ୍ତି ବେଶୀ?
ଆଜ୍ଞା, ସବୁ କଳାକାରଙ୍କୁ ଭଲ ପାଏ, ଆଉ ସବୁ କଳାକାରଙ୍କ ମୋ ସହିତ ଭଲ, ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା।
ଗୋଟେ ଫେଭରେଟ୍ ଥିବ ଆପଣଙ୍କର?
ଫେଭରେଟ୍ ନାହିଁ ଆଜ୍ଞା, ସମସ୍ତେ ଭଲ ଆଜ୍ଞା ମୋ
କାହା ସହିତ ଆପଣ ଖୋଲାଖୋଲି ମିଶି ପାରନ୍ତି, ସବୁ କିଛି କରିପାରନ୍ତି, ଏମିତି ଗୋଟେ କିଏ କଳାକାର ଥିବେ ଅତି କ୍ଲୋଜ୍?
ଅତି କ୍ଲୋଜ୍ କଳାକାର ହେଉଛନ୍ତି ନା ନନା ଆଜ୍ଞା। ନା, ନନାଙ୍କୁ ତ ମୁଁ ବହୁତ ଡରେ ଆଜ୍ଞା, ବହୁତ ଭୟ କରେ। ମୋର ଅଛନ୍ତି କଳାକାର ଅଛନ୍ତି ଆମର ଯିଏ ଅଛନ୍ତି ବର୍ତ୍ତମାନ ରାଜନନ୍ଦିନୀରେ, ମୋର ଭାଇ ଜଣେ ଅଛନ୍ତି ବଡ଼ ଭାଇ, ଆଉ ଜଣେ ଅପା ଅଛନ୍ତି ପହଲି I Tuni ଅପା, ସେ ବହୁତ ମୋତେ ଆଜ୍ଞା କୋଅପରେଟ୍ କରନ୍ତି। ତାଙ୍କ କିଛି ମୋର ପର୍ସନାଲ୍ କଥା ତାଙ୍କ ପାଖରେ ସେୟାର କରିପାରେ।
ଦୈତାରୀ ପଣ୍ଡାଙ୍କ ପାଖରୁ ଆପଣ କିଛି ଶିଖିଛନ୍ତି କି? କଣ?
ନନାଙ୍କ ପାଖରୁ?
ନନାଙ୍କ ପାଖରୁ।
ହଁ, ନିଶ୍ଚୟ ଆଜ୍ଞା, ଶିଖିଛନ୍ତି ଆଜ୍ଞା। ମୁଁ ତ ଯାହା ହେଇଛି ବର୍ତ୍ତମାନ ଆଜି ଯୋଉ କୋଉ ଛୋଟିଆ କଳାକାରଟେ ହେଇଛି, ମୁଁ ତ କହିବିନି ଆଜ୍ଞା ବଡ଼ କଳାକାର, ମୁଁ ଯୋଉ ଛୋଟିଆ କଳାକାରଟେ ହେଇଛି ମୁଁ ତାଙ୍କରି ପାଇଁ ହେଇଛି, ତାଙ୍କୁ ଅନୁସରଣ କରି। ସେ ତ ମୁଁ ଆଜି ଯୋଉ 2 ପଇସା ରୋଜଗାର କରିଛି ଯାହା ବି ବଡ଼ ଭାଇଙ୍କ ପାଇଁ ଆଜ୍ଞା।
କଳାକାରର ବିଭିନ୍ନ ଭୂମିକା ଥାଏ, ଆପଣ ଦୈତାରୀ ପଣ୍ଡାଙ୍କର କୋଉ ଜିନିଷଟା ବେଶୀ ଆପଣଙ୍କୁ ଛୁଏଁ ଜାଣିପାରୁଛନ୍ତି?
ବଡ଼ ଭାଇଙ୍କର ଅଭିନୟ କଥା ଛାଡ଼ନ୍ତୁ, ତାଙ୍କର ହେଉଛି ସମସ୍ତଙ୍କୁ ଭଲ ପାଇବା, ବେଶୀ ବି ମା ବାପାଙ୍କୁ ଇଆଡ଼େ ଯେତେ ରାତି ଅନିଦ୍ରା ହେଲେ ବି, ଯେତେ ଯାହା କଲେ ବି ଟାୟାର୍ଡ଼ ଭିତରେ ଯାଇକି ମା ବାପାଙ୍କ ତାଙ୍କ ଗୋଡ଼ ମୋଡ଼ି ଦିଅନ୍ତି ଆଉ ତାଙ୍କ ସେବା କରନ୍ତି।
ଆପଣଙ୍କୁ ଆକଟ କରନ୍ତି କେବେ?
ହଁ, ଆକଟ କରନ୍ତି। ହଁ, ବହୁତ ମାଡ଼ ଖାଇଛି ପିଲାବେଳେ, ବହୁତ ମାଡ଼ ଖାଇଛି।
କାହିଁକି ହଉଥିଲା?
ବଦମାସି ହୁଏ, ମାଡ଼ ଖାଇବେ ଆଉ।
ତ କଣ ଏମିତି ବଦମାସି ହଉଥିଲେ କି ନନା ବାଡ଼ଉଥିଲେ?
ବହୁତ ବଦମାସି ଆଜ୍ଞା।
ଆପଣ?
ହଁ, ପାଠ ପଢ଼ିବିନି, ଏମିତି ବଦମାସି ବି, କୋଉଠି କା ବାଡ଼ିରୁ କ'ଣ ଆମ ବଡ଼ ଭାଇ, ଆମ ପରିବାର ଆଜ୍ଞା ସମସ୍ତେ।
ଏବେ ତ ବହୁତ ଶାନ୍ତ ଲାଗୁଛନ୍ତି ଆପଣ।
ନା ଏବେ ବି ଟିକେ ଟିକେ ଅଛି?
ନାଇଁ ଆଜ୍ଞା, ଶାନ୍ତ ସମୟ ଆଜ୍ଞା, ସମୟକୁ ନେଇକି ମଣିଷ ଶାନ୍ତ ହେଇଯାଏ, ସମୟ ବୟସକୁ ନେଇକି ମଣିଷ ଶାନ୍ତ।
ଆପଣଙ୍କଠୁ କେତେ ବର୍ଷ ନନା ବଡ଼?
ନନାଙ୍କର ହେଇଗଲାଣି ପ୍ରାୟ 67, 66 କ'ଣ ଏମିତି ହବ।
ନନା କିଛି ଭୁଲ ଭଟକା କରନ୍ତି କି ନାହିଁ?
ନନା କ'ଣ ଭୁଲ ଭଟକା କରିବେ? ତାଙ୍କ ଗୁରୁଜନ, ତାଙ୍କ ଭୁଲ ଭଟକାକୁ ଆମେ କ'ଣ ଧରିବୁ କ'ଣ?
ମଞ୍ଚ ଉପରେ ଯେମିତି ଦେଖାଯାଆନ୍ତି ନା, ରିଅଲ ଲାଇଫରେ ସେମିତି ନା ନାଇଁ କିଛି ଅଲଗା?
ରିଅଲ ଲାଇଫ ଆଜ୍ଞା, ମଞ୍ଚ ଭିତରେ ବହୁତ ଡିଫରେନ୍ସ ଆଜ୍ଞା।
ରିଅଲ ଲାଇଫରେ ବହୁତ ଭଲ।
ବହୁତ ଭଲ ଆଜ୍ଞା, ବଡ଼ ଭାଇ ବହୁତ ଭଲ ଆଜ୍ଞା।